ଗାଡ଼ି ଭିତରେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ସ୍ୱାମୀ ଯାଇଛି ଦାଦନ ଖଟିବାକୁ, ପ୍ରେମିକକୁ ଘରେ ପୁରାଉଛି ସ୍ତ୍ରୀ। ଦେହ ସୁଖ ପାଇଁ ଆଣିଚିଲ ବଉଳ, ମତେ ଆଉ ଦିଅନି ଶାସ୍ତି। ମୋ ସ୍ୱାମୀ ନାହିଁ ବୋଲି ପ୍ରେମିକକୁ ଆଣିଥିଲି, ଆସିଥିଲା ସେ ଧାଇଁ, କିନ୍ତୁ ଗେଲ କରୁ କରୁ ଜାଣିଦେଲେ ସବୁ ଖାଲି ମୋ ପ୍ରେମିକ ପାଇଁ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ କୌଣସି ସାଇରୀ କହୁଛୁ ବୋଲି, କିନ୍ତୁ ଏହା ସାଇରୀ ନୁହେଁ, ଇଏ ହେଉଛି ଏକ ବାସ୍ତବ ଘଟଣା। ସ୍ୱାମୀ ଘରେ ନାହିଁ ବୋଲି ସ୍ତ୍ରୀ ନିଜ ପ୍ରେମିକକୁ ଘରକୁ ଡାକିଥିଲା, କିନ୍ତୁ ସବୁକିଛି ଧରା ପଡ଼ିଯାଇଥିଲା। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେମିତି ଘରର ରୋଷେଇଶାଳର ଭାଡ଼ି ତଳେ ଲୁଚିଥିଲା ଏହି ପ୍ରେମିକ ଜଣକ। ଅଧରାତିରେ ଆସିଥିଲା ପୁରୁଣା ପ୍ରେମିକା ପାଖକୁ, କାରଣ ପ୍ରେମିକାର ସ୍ୱାମୀ ସେଦିନ ଘରେ ନଥିଲା, ଆଉ ସେଥିପାଇଁ ଦୁଇ ଦୁଇଟା ସନ୍ତାନର ମା ପାଖକୁ ଆସିଥିଲା ପ୍ରେମ କରିବା ପାଇଁ। ଆଉ ଏପଟେ ବି ଟିକେ ଦେଖନ୍ତୁ, ସେ ଦୁହିଁଙ୍କର କାରନାମା ଧରା ପଡ଼ିଗଲା ପରେ କିପରି ଦଉଡ଼ିରେ ବନ୍ଧା ହୋଇଛନ୍ତି ଏହି ପ୍ରେମିକ ଆଉ ମହିଳା ଜଣକ। ହଁ ଦର୍ଶକ ବନ୍ଧୁ, କାରଣ ଏ ଦୁହିଁଙ୍କର କାରନାମା ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ମହିଳା ଜଣକ ହେଉଛନ୍ତି ପାର୍ବତୀ ସିଂ, ଆଉ ଜଣେ ବିବାହିତା ମହିଳା, ଆଉ ତାଙ୍କର ଦୁଇ ଦୁଇଟା ପୁଅ ଝିଅ ମଧ୍ୟ ଅଛନ୍ତି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନିଜ ଜନ୍ମ କଲା ପିଲାମାନଙ୍କ ଆଗରେ ଏ ମହିଳା ଜଣକ ନିଜ ପ୍ରେମିକ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି। ସେପଟେ ପିଲାମାନେ ଜନ୍ମ କଲା ମାଆକୁ ପ୍ରେମିକ ସହିତ ଉଲଗ୍ନ ଅବସ୍ଥାରେ ଦେଖି ଲାଜରେ ମୁହଁ ତଳକୁ କରି ଜାଣିଶୁଣି ଶୋଇପଡ଼ୁଥିଲେ। ଏମିତି ସବୁଦିନ ଚାଲୁଥିଲା। ସ୍ୱାମୀ ବାହାରେ ରହି କାମ କରି ନିଜ ସ୍ତ୍ରୀ ପାଇଁ ସ୍ନୋ ପାଉଡର କିଣିକି ଦେଉଥିବା ବେଳେ ଏପଟେ ସ୍ତ୍ରୀ ପାର୍ବତୀର ସେହି ପାଉଡରକୁ ଚାଟିକି ସଫା କରୁଥିଲା ପ୍ରେମିକ ମୋହନ ଜେନା। ଆଉ ପ୍ରେମିକ ଜଣକ ମଧ୍ୟ ମାଗଣା ସବୁକିଛି ପାଇ ସେ ଆଉ ଚାନ୍ସକୁ ହାତଛଡ଼ା କରୁନଥିଲା। ଆଉ ଦେଖୁ ଦେଖୁ ଏମାନଙ୍କର ଏଭଳି ନିଜ ଘର ଭିତରେ ଚୋରା ପିରତି ଅଭ୍ୟାସରେ ପରିଣତ ହୋଇଯାଇଥିଲା। ଏମିତି ସବୁଦିନ ରାତିରେ ଖାଇସାରି ସ୍ତ୍ରୀ ପାର୍ବତୀ ପ୍ରେମିକର ଆସିବା ବାଟକୁ ଚାହିଁ ରହୁଥିଲା, ଆଉ ପ୍ରେମିକ ପାଇଁ ଘରର ବାରିପଟ କବାଟ ମଧ୍ୟ ଖୋଲା ରଖୁଥିଲା। ଆଉ ମୋହନ ଜେନା ନାମକ ଏହି ପ୍ରେମିକ ଘର ଭିତରକୁ ଆସିଗଲା ପରେ ଦୁହେଁ ଆରମ୍ଭ କରିଦେଉଥିଲେ ସେଇ ଲୁଚା ଲୁଚି ପ୍ରେମ। ଏମିତି ସେଦିନ ରାତିରେ ମଧ୍ୟ ମୋହନ ନିଜ ବିବାହିତା ପ୍ରେମିକା ପାଖକୁ ଆସିଥିଲା, କିନ୍ତୁ ସେମାନଙ୍କୁ ପାର୍ବତୀଙ୍କ ବେଡରୁମ୍ ଭିତରେ ଧରି ଦେଇଥିଲେ ଘର ଲୋକେ। ଆଉ ଧରା ପଡ଼ିଗଲା ପରେ ଟିକେ ଦେଖିନିଅନ୍ତୁ ସେମାନଙ୍କ ଅବସ୍ଥା କ'ଣ ହୋଇଥିଲା।
ତୁମର ଏଇ ପଡାର ଦାୟିତ୍ୱ ନେବାର ତୁମର କଣ ଦରକାର? ଏଇ ପଡାର ଦାୟିତ୍ୱ ନେବାର ତୁମର କଣ ଦରକାର? ଆମେ ନେଇପାରିବୁନି ନା? କାଢିଆ ତୁମକୁ ସିକ୍ୟୁରିଟି ରଖିଛି କି?
ରାତି 12ଟା ପରେ କଣ ପାଇଁ ଆସିଛି?
ତୁମ ଘର ସଂସାର ନାହିଁ କି?
ନିଶା ହେଇଗଲେ କଣ ବାଟ ଦେଖାଉନି, କେତେ କଣ ପିଇ ଦେଇଛି।
ଭାଉଜ ବୋଲି ଛାଡି ଦଉଛି ଏଇ କିଣା, ମୁଁ ହେଇଛି ନା ତୁମକୁ ଏଇଠି ଠିଆ ପାଡ଼ି ଦେଇଥାନ୍ତି, ଜାଣିଛ ନା?
ଏଇ କାଲି ସଞ୍ଜ ସକାଳୁ ଫୋନ କରିଦଉଛି ନା ଫୋନ କରିଦଉଛି।
ଏଭଳି ଲଜ୍ଜାଜନକ ଘଟଣା ଘଟିଛି କୋଢ଼ ବରୁଆ ପଞ୍ଚାୟତ କୋଢ଼ ଗଭୀର ଆଦିବାସୀ ପଡ଼ାଠାରେ। ସ୍ୱାମୀ ନଥିବା ଅବସ୍ଥାରେ ପାର୍ବତୀ ସିଂ ତାଙ୍କ ନିଜ ପୁଅ ଝିଅ ଶୋଇଥିବା ଅବସ୍ଥାରେ ସେହି ଗ୍ରାମର ଯୁବକ ମୋହନ ଜେନାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ସୂଚନା ମିଳିଛି। ପୂର୍ବରୁ ସେମାନଙ୍କର ଏହିଭଳି ସମ୍ପର୍କ ଯୋଗୁଁ ଗ୍ରାମବାସୀ ସେମାନଙ୍କୁ ତାଗିଦ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ସେମାନେ ପୁନର୍ବାର ଶାରୀରିକ ସମ୍ପର୍କ ରଖିବାର ଜାଣି ଗ୍ରାମବାସୀ ଗତକାଲି ବିଳମ୍ବିତ ରାତିରେ ଯୁବକ ଓ ଯୁବତୀଙ୍କୁ ଦଉଡ଼ିରେ ବାନ୍ଧି ପକାଇଥିଲେ। ଆଉ ପରେ ସକାଳ ହେବା ମାତ୍ରେ ଗ୍ରାମବାସୀ ଉଭୟଙ୍କୁ ସାବରଙ୍ଗ ଗ୍ରାମାଞ୍ଚଳ ଥାନାକୁ ପଠାଇ ଦେଇଥିଲେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।